ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଭଦିଳ ସନ୍ତୋଷୀ ଶ୍ରୀକ୍ଷେତ୍ରର ଅରୁଣ ବାବା। ଗୋଟେ କଥା ହେଉଛି, ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ, ଯାହା ମହାପୁରୁଷ କହିଛନ୍ତି। ତେଣୁ ଏଇ ଯେଉଁ ଭକ୍ତିଆ ହେଇକିରି ଥୋକାଏ ସଂସାରରେ ବୁଲିବେ, ମନରୁ ଟାଣ ଯିବ ନାହିଁ। ତେଣୁ ଟାକି ଅଛି ମହାମାଇ ଖପର ପତେଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତ କହି। ତେଣୁ ଏଇ ଯେଉଁ କଳିଯୁଗର କଥା, ଟାଣ ଭାଙ୍ଗିଦେବ ବୋଲିକିନି ମହାପୁରୁଷ କହିଛନ୍ତି। ମହାମାଇ ଟାକିକିନି ବସିଛି, ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟା ରୋଗାନ୍ତକ କରି ମାନସିକ ଦୁଶ୍ଚିନ୍ତାକୁ ବିଭ୍ରମ କରେଇକିନି ସେ ନିଶ୍ଚିନ୍ତ ନଷ୍ଟଭ୍ରଷ୍ଟ କରେଇଦେବ। ତେଣୁ ତାଙ୍କ ଦୟା ଯଦି ନ ହୁଏ କିଛି ହେଇପାରିବନି। ତଥାପି ଅରୁଣ ବାବା ଯେତେବେଳେ ଆମ ସହିତ ଯୋଡ଼ି ହେଇଛନ୍ତି, ମୁଁ କହୁଛି ଅରୁଣ ବାବାଙ୍କୁ, ଏ କଳିରୁ ନିସ୍ତାର ପାଇବା ଏକା ପାଇଁକି ହେଲେ, କଳିରୁ ନିସ୍ତାର ପାଇବା ପାଇଁ ହେଲେ ବ୍ୟକ୍ତିର କ୍ରିୟାକର୍ମ ଏବଂ ଆଚାର ବିଚାର ବାବଦରେ ସେ ଆମକୁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଆଉ ଶୁଭ ଦିନ। ଆମେ ଆଜି ସାହାଡ଼ା ସୁନ୍ଦରୀ ପୀଠରେ ପହଞ୍ଚେ, ଯେଉଁଠି ହର ପାର୍ବତୀ କଥା ହେଉଛି ଅଛନ୍ତି, ତା ସହିତ ତାଙ୍କର ସୁପୁତ୍ର ଗଣେଶ, ତାଙ୍କରି ଚରଣ ତଳେ ଆଜି ଆମକୁ ସେ ସ୍ଥାନ ଦେଇଥିବାରୁ ଆଉ ମହାପୁରୁଷ ଅଚ୍ୟୁତଙ୍କର ଦକ୍ଷିଣ ପଟ ହୋଇଥିବାରୁ ନିଶ୍ଚିନ୍ତ କିଛି ମହାପୁରୁଷଙ୍କ ସହିତ ସମ୍ପର୍କ ଅଛି ସ୍ଥାନର। ତେଣୁ ଏ ଯଦି ଏ ଜାଗାର କଥା ଯଦି କିଛି ମାହାତ୍ମ୍ୟ ନଥାନ୍ତା, ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତରେ ଅଛି। ଆଉ ସେଇ ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ତାଙ୍କରି ଦୟାରୁ, ଆଉ ସନ୍ତୋଷୀଙ୍କର ବାପା ହେଉଛନ୍ତି ଗଣେଶ। ତେଣୁ ଗଣେଶ ଆଜି ଡାକି ଆଣିଛନ୍ତି କିଛି କହିବା ପାଇଁ ଜଗତକୁ। ସିଏ ଯେଉଁ ବାକ୍ୟ ଦେବେ, ସିଏ ଯେଉଁ ଧାରା ବତେଇବେ, ସେଇ ଧାରା ବିଷୟରେ ମୁଁ କଥା ହେଉଛି ଜଗତକୁ କିଛି କହିବି, ଆଉ ତତ୍ତ୍ୱଜ୍ଞାନ କିଛି କହିବି, ମାତୃଗର୍ଭ ଜ୍ଞାନ କିଛି କହିବି, ଆଉ ଏ ଶରୀର ଭିତର କଥା ମୁଁ କିଛି କହିବି। କାରଣ ମୋତେ ସେ ବାପାଙ୍କର ତିନି ପୁଅ ଚାଲିଗଲା ପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲେ। ଜଗନ୍ନାଥଙ୍କ ଦୟାରୁ ମୋର ଜନ୍ମ ହୋଇଥିବାରୁ ମୋତେ ସେଠି ବିକ୍ରି ଖରିଦି କରି ଆଣିଲେ। ଆଉ ଯେତେବେଳେ ମୋତେ ଶକ୍ତି ଦେଲେ ଖଣ୍ଡଗିରିରେ, ସେ ଗୋଟିଏ କଥା କହିଲେ, ବାବୁରେ ତୁ କିଏ କହିଲୁ? ମୁଁ କହିଲି ମୁଁ ତ ମୁଁ ଆଉ କିଏ? ଆରେ ତୁ ହେଉଛୁ ସେ ଯୁଗର ସୁଦାମା, ଭକ୍ତ ସୁଦାମା। ତୁ ଖୁଦଭଜା ନେଇ ଯାଇଥିଲୁ କୃଷ୍ଣଙ୍କ ପାଖକୁ, ଆଉ ତୁ ଏଠିକି ତିନିଥର ଆଣିବୁ। ମୁଁ ଖଣ୍ଡଗିରି ନେଇଛି। ଆଉ ଆମର ବି କଥା ହେଉଛି, ସନ୍ତୋଷୀ ଶ୍ରୀକ୍ଷେତ୍ରରେ ବ୍ରହ୍ମଣାକ୍ଷର ମନ୍ଦିରରେ ପ୍ରତ୍ୟେକ ବର୍ଷ ସୁନିଆ ଦିନ ଖୁଦଭଜା ଭୋଗ ହୁଏ। ଆଉ ସେଇ ମା କହିଲା, ତୁ ପୁରା ଧର୍ମ ରକ୍ଷା କରିବାକୁ ଜନ୍ମ ହେଇଛୁ, ତୁ ଜଗନ୍ନାଥଙ୍କ ଅଂଶ ନେଇ ଜନ୍ମ ହେଇଛୁ, ତେଣୁ ସାରା ଓଡ଼ିଶାରେ ସାରା ଭାରତରେ ସବୁ ଲୋକ ଆସି ତୋ ପାଖରେ ପହଞ୍ଚିବେ। ବର୍ତ୍ତମାନ କଥା ହେଉଛି କାହିଁ ଦିଲ୍ଲୀ, କାହିଁ କଥା ହେଉଛି ମହାରାଷ୍ଟ୍ର, କାହିଁ ବମ୍ବେ, କାହିଁ କଥା ହେଉଛି ଗଞ୍ଜାମ, କାହିଁ ଯାଜପୁର, ଶହ ଶହ ସାଧୁସନ୍ଥ ଆସି ପହଞ୍ଚୁଛନ୍ତି ଆଉ ବ୍ରହ୍ମଣାକ୍ଷର ମନ୍ଦିର ଦର୍ଶନ କରିକିରି ଭାବବିହ୍ୱଳ ହେଇଛନ୍ତି। ତାପରେ ମହାପୁରୁଷ ବି କଥା ହେଉଛି ଲାଗିକିରି କହିଛନ୍ତି, ମୁଁ ଏଠି ପୁରା ବିଶ୍ରାମ କରେ, ଏଇଟା ସତସିଦ୍ଧ। ଏଇଠୁ ଲୋକ ଆଜ୍ଞାମାଳ ଫୁଲ ନେଇକି ଯାଇ ସେଠି ପହଞ୍ଚିଲେ, ତାଙ୍କୁ ସ୍ୱପ୍ନାସ ହେଇଥିଲା, ଯାଇ ସେଠି ପହଞ୍ଚିଲେ। ତେଣୁ କଥା ହେଉଛି, ଯେତେବେଳେ ମୋତେ ପ୍ରଭୁ ଆଣିଛନ୍ତି ଜଗତ ଉଦ୍ଦେଶ୍ୟରେ କିଛି କହିବା ପାଇଁ, ଧର୍ମ କଥା କହିବା ପାଇଁ ଆଉ ଧର୍ମ ରକ୍ଷା କରିବା ପାଇଁ, ତେଣୁ ମୁଁ ସେ ଧର୍ମ କଥା କହିବି। ଧର୍ମ ଅଛି ସମସ୍ତଙ୍କ ମନ ଭିତରେ। ଆଚ୍ଛା, ମୋ ମନ ଯଦି ଚାହିଁବ ପାପ କରିବାକୁ ମୁଁ ପାପ କରିବି, ମୋ ମନ ଯଦି ଚାହିଁବ ପୁଣ୍ୟ କରିବାକୁ ମୁଁ ପୁଣ୍ୟ କରିବି। ତେଣୁ ପାପ ପୁଣ୍ୟ ଆମ ଏଇ ଶରୀର ଭିତରେ। ଯେମିତି ପାପ ପୁଣ୍ୟ ଜଗତରେ ହେଉଛି, ଆଗେ ଆମେ ଶରୀରଟାକୁ ଠିକ୍ ନ କଲେ ଆମେ ବ୍ରହ୍ମାଣ୍ଡକୁ ବାହାରି ପାରିବାନି। କଥା ହେଉଛି, ମୁଁ ତ ଭୁଲ, ମୁଁ କ'ଣ ଯାଇ ଠିକ୍ କଥା ସବୁ ଲୋକଙ୍କୁ କହିବି? ଯେତେବେଳେ ମୁଁ ଠିକ୍ ହେଇଯିବି, ମୋରି ଭଳି କଥା ହେଉଛି ଯେତେ ଆତ୍ମା ଅଛନ୍ତି, ଯେତେ ବ୍ରହ୍ମ ଆସିଛନ୍ତି, ସମସ୍ତେ ଠିକ୍ ହେଇଯିବେ। ତେଣୁ କଥା ହେଉଛି, ସତର ପରିମାଣ ବଢ଼ିଗଲେ ସତ୍ୟଯୁଗ ହେଇଯାଏ। ଯେତେବେଳେ ମିଥ୍ୟାର ପରିମାଣ, ଅନ୍ୟାୟର ପରିମାଣ ବଢ଼ିଯାଏ, ସେତେବେଳେ କଳିଯୁଗ ହେଇଯାଏ। ତେଣୁ ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗର ଲୋକ ଏ କଳିରେ ଜନ୍ମ ହେଇଛନ୍ତି। ଆଉ ଯେତେବେଳେ ସତ୍ୟ ପ୍ରକାଶ ହେବ ଆଗକୁ, ବର୍ତ୍ତମାନ ଅନନ୍ତ ଯୁଗ ଚାଲିଛି, ସେତେବେଳେ କ'ଣ ହେବ? କଳି ମାଫିକ ଯେଉଁମାନେ ଆସିଛନ୍ତି ସେମାନେ ରହିଯିବେ, ତ୍ରେତୟା ଦ୍ୱାପର ଲୋକ ରହିଯିବେ, ସତ୍ୟ ଯୁଗର ଲୋକ ସତ୍ୟ ଯୁଗକୁ ଯିବେ। ତେଣୁ ସତ୍ୟ ଯୁଗକୁ ଯିବା ପାଇଁ ହେଲେ ବାବୁରେ ଗୋଟେ କଥା ମୁଁ କହିବି, ଆପଣମାନେ କଥା ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ସତ୍ୟ ଯୁଗରେ ଆସିଥିଲେ ନରନାରାୟଣ ରୂପରେ ପ୍ରଭୁ ସମସ୍ତଙ୍କୁ ଯୋଗ ଶିଖିବାକୁ। ପ୍ରଭୁ କହୁଥିଲେ, ଦେଖ ବ୍ରହ୍ମା ଲୟ କରୁଛନ୍ତି, ବିଷ୍ଣୁ ଲୟ କରୁଛନ୍ତି, ଦେବତାମାନେ ଲୟ କରୁଛନ୍ତି, ତୁମେ ସମସ୍ତେ ଲୟ କର, ତୁମେ ସମସ୍ତେ ଗୋଟିଏ ଗୋଟିଏ ଠାକୁର, ସମସ୍ତେ ଗୋଟିଏ ଗୋଟିଏ ଭଗବାନ। ଯଦି ନରନାରାୟଣ ରୂପରେ ଆସି ପ୍ରଭୁ ଏଇ ଯୋଗ ଶିଖିବା ପାଇଁ କଥା କହୁଥିଲେ, ଏ କଳିରୁ ଯେଉଁମାନେ କଥା ହେଉଛି ଯୋଗ ମାର୍ଗରେ ରହିବେ, ଆତ୍ମଚିନ୍ତନରେ ରହିବେ, ବ୍ରହ୍ମଲୟରେ ରହିବେ, ସେମାନେ ନିଶ୍ଚିନ୍ତ ସତ୍ୟକୁ ଯିବେ। ଆଉ ସତ୍ୟରେ କଥା ହେଉଛି ସେଇମାନଙ୍କୁ ପ୍ରଭୁ ନେଇ ରଖିଦେବେ, ସତ୍ୟଯୁଗ ହେବ।
ଆଉ ଯେଉଁମାନେ ସେ ବାଟରେ ନ ରହିବେ, ଅବାଟରେ ରହିବେ, ଲୋକଙ୍କୁ ଶୋଷଣ କରିବାକୁ ରହିବେ, ପରସ୍ୱ ଲୁଣ୍ଠନ କରିବାକୁ ରହିବେ, ଯେଉଁମାନେ କଥା ହେଉଛି ପର ଦୁଃଖରେ ଦୁଃଖୀ ହେବେନି, ସମ ଭାବରେ ରହିବେନି, ମମତା ଭାବରେ ରହିବେନି, ସମତା ଭାବରେ ରହିବେନି, ସେମାନଙ୍କୁ କଥା ହେଉଛି ପ୍ରଭୁ ଏଇ କଳି ମାଫିକ ତାଙ୍କୁ ରଖିଦେବେ। ତେଣୁ ବାବୁରେ, କଥା ହେଉଛି ଆମେ ଯଦି ସତ୍ୟଯୁଗକୁ ଯିବା, ଆମେ ସତ୍ୟ ପଥ ଅନୁସରଣ କରିବା। କେମିତି ଅନୁସରଣ କରିବା? ଆମେ କଥା ହେଉଛି ପଦ୍ମାସନରେ ବସନ୍ତୁ, ସମାସନରେ ବସନ୍ତୁ, ବସିକିରି ଆମର ଯେଉଁ କଥା ହେଉଛି, ବର୍ତ୍ତମାନ ମୋ ପଛପଟରେ ଦେଖନ୍ତୁ ବାବା ଗଣେଶ ଅଛନ୍ତି। ଇଏ ଗଣେଶ ହେଉଛନ୍ତି ମୂଳାଧାର ଚକ୍ରର ଅଧୀଶ୍ୱର। ତେଣୁ ଆମର ଯଦି କୁଣ୍ଡଳିନୀକି ଆମେ ଜାଗ୍ରତ କରିବା, ଏଇ କୁଣ୍ଡଳିନୀରୁ ତିନିଟା ଶିର ଯାଇଛି, ଆମର ଯେଉଁ ମେରୁଦଣ୍ଡ ଦେଇକିରି ଯାଇଛି ଆମର ଶିଖର ପର୍ଯ୍ୟନ୍ତ, ଯେଉଁଠି ସାଧୁସନ୍ଥମାନେ ତୁଳସୀ ଚନ୍ଦନ ଦିଅନ୍ତି। ଏଇ ବାଟ ଦେଇକିରି ଆମେ ଯଦି ପବନକୁ ଟେକି ପାରିବା, ତାହେଲେ ପବନ ହେଉଛି ଜୀବନ, ସେଇ ହେଉଛି କିଏ? କୁଣ୍ଡଳିନୀ ଶକ୍ତି ବା ଶ୍ରୀ ଗଣେଶ। ତେଣୁ ପ୍ରଥମ ପୂଜ୍ୟ ହେଲେ ଗଣେଶ। ଆମର ବାହ୍ୟରେ ଦେଖିଲେ ଯେଉଁ ବାବା ଗଣେଶ ବସିଛନ୍ତି, ଆମ ଭିତରେ ରହୁଛି ମୂଳାଧାର ଚକ୍ର ବା କୁଣ୍ଡଳିନୀ, ସେଇ ହେଉଛନ୍ତି ଶ୍ରୀ ଗଣେଶ। ସେ ଗଣେଶଙ୍କର ଦୟା ଯେତେବେଳେ ହେବ, ଆମେ ସେତେବେଳେ କଥା ଯାଇ ସହସରେ ପହଞ୍ଚିବା। ତେଣୁ ବାବା ସମସ୍ତେ ସେଇ ଗଣେଶଙ୍କୁ ପୂଜା କରନ୍ତୁ, ଶରୀର ଭିତରେ ଥିବା ଗଣେଶକୁ। ତାପରେ କଥା ହେଉଛି ଲିଙ୍ଗଚକ୍ର। ଲିଙ୍ଗଚକ୍ରରେ ରତି କାମଦେବ ରହିଲେ। ସେ ଲିଙ୍ଗଚକ୍ରରୁ ଯେତେବେଳେ ପବନ ତୋଳିବ, ଆସି ପହଞ୍ଚିବ ବ୍ରହ୍ମା ନାଭି କମଳରେ। ନାଭି କମଳରେ ଅଛନ୍ତି ବ୍ରହ୍ମା ଆଉ ସାବିତ୍ରୀ। ସେଇ ବ୍ରହ୍ମା ସାବିତ୍ରୀଙ୍କ ପାଖରେ ଯେତେବେଳେ ପବନ ତୋଳିବ, ଆସି ହୃଦୟ କମଳରେ ପହଞ୍ଚିବ। ହୃଦୟ କମଳରେ ଅଛନ୍ତି ଆମର ଲକ୍ଷ୍ମୀ ନାରାୟଣ। ସେଠୁ ଯଦି ପବନ ତୋଳିବ, ଆମର କଣ୍ଠଚକ୍ରରେ ଆସି ପହଞ୍ଚିବ, ଯେଉଁଠି ଶିବ ପାର୍ବତୀ ଅଛନ୍ତି। ଏଇ କଣ୍ଠଚକ୍ରରୁ ବାଟ ଅଛି ଦୁଇଟା। ଏଇ ଯେଉଁ ଦୁଇଟା ବାଟ ଅଛି, ଗୋଟାଏ ଦ୍ୱାଦଶ ଯାଉଛି ଆଉଛି, ସେ ବାଟରେ ଯାଇପାରିବ। ଆଉ ଗୋଟେ ବାଟ ହେଉଛି ଆମର ଯେଉଁ ପାଟି ଭିତରେ ଛୋଟ ଜୀବ ଅଛି, ସେ ଜୀବକୁ ଓଲଟେଇଲେ, ବଡ଼ ଜୀବକୁ ଛୋଟ ଜୀବରେ ଲଗେଇଲେ, ସେ ବାଟ ସରୁ ବାଟ ଅଛି। ସେ ସରୁ ବାଟ ଦେଇ ଯାଇକି ସହସ୍ରାରେ ପହଞ୍ଚିବ ପବନ। ତେଣୁ କଥା ହେଉଛି ଗୁରୁ କର, କାରଣ ଏଗୁଡ଼ା ସବୁ ହେଲା ଗୁରୁ ତତ୍ତ୍ୱର କଥା ବାବୁରେ। ମୁଁ ଆକୁ ସମସ୍ତେ ବୁଝିପାରିବେନି। ଯିଏ ବୁଝିବ ସେ ଜଣେ ଜ୍ଞାନୀ ହେଇଥିବ, ଜଣେ ସାଧୁ ହେଇଥିବ, ଜଣେ ଭକ୍ତ ହେଇଥିବ ଆଉ ଗୁରୁ କରିଥିବ। କାରଣ ଏଗୁଡ଼ା ସବୁ ଗୁରୁ ତତ୍ତ୍ୱର କଥା। ମୁଁ ଆଜି କହୁ କହୁ କଥା ହେଉଛି, ଗଣେଶ ଯେତେବେଳେ କଥା ହେଉଛନ୍ତି, ଏ ଜ୍ଞାନର ଅଧୀଶ୍ୱର, ସେ ମୋତେ ଯେତେବେଳେ କହୁଥିବାରୁ ମୁଁ ସବୁ ଜଗତ ପାଇଁ କହିଦେଉଛି। ତେଣୁ ବାବୁରେ, ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି ଆଉ ସ୍ଥାନ କହିଦେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଆପଣମାନେ ସେଠି ବ୍ରହ୍ମ ଦର୍ଶନ କରନ୍ତୁ, ବ୍ରହ୍ମ ଲୟ କରନ୍ତୁ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କାରଣ ଅଳ୍ପ ସମୟ ଭିତରେ ବ୍ରହ୍ମଜ୍ଞାନ ସମ୍ପୂର୍ଣ୍ଣ କହିହେବନି। ମୋତେ 5 ମିନିଟ୍ କହିବାକୁ କହିଛନ୍ତି। ସେ 5 ମିନିଟ୍ ଭିତରେ ଯେତିକି କହିଲି, ଯେଉଁଥିରୁ ଉଦ୍ଧାର ହେବା କଥା କହିଲି। କାରଣ ଏ ସଂସାରୀ ମଣିଷ ସଂସାର ଭିତରେ ମାୟା ବନ୍ଧନରେ ଅଛନ୍ତି, ସଂସାର ଜଞ୍ଜାଳ ଭିତରେ ଅଛନ୍ତି। ତା ଭିତରୁ କଥା ହେଉଛି, କିଛି ସମୟ ଆସି ଯଦି କଥା ହେଉଛି ଆଖି ବୁଜି ବସିବେ, କେଉଁଠି ଜଙ୍ଗଲକୁ ଯିବା ଦରକାର ନାହିଁ, କେଉଁ ସହରକୁ ଯିବା ଦରକାର ନାହିଁ, କେଉଁଠି ଯାଗଯଜ୍ଞକୁ ଯିବା ଦରକାର ନାହିଁ। ନିଜ ଭିତରେ ଯଜ୍ଞ ହେଉଛି, ନିଜ ଭିତରେ ଆହୁତି ହେଉଛି। ନିଜ ଭିତର ଯଜ୍ଞକୁ ଯିଏ ଦେଖିବ, ନିଜ ଭିତରେ ଆହୁତିକି ଯିଏ ଦେଖିବ, ସିଏ ନିଶ୍ଚିନ୍ତ ପରମ ପାଖକୁ ଯିବ ଏବଂ ଉଦ୍ଧାର ହେଇଯିବ। ତେଣୁ ସେ ଉଦ୍ଧାର ବାଟ ଜାଣିବା ପାଇଁ ଗୋଟେ ନମ୍ବର ଦେଉଛି, 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କଲେ ସେ ଯଜ୍ଞ କେମିତି ହେଉଛି, ସେଠି କେମିତି ଆହୁତି ହେଉଛି, ଆଉ କେମିତି ଈଶ୍ୱର ଆସି ତାକୁ ଗ୍ରହଣ କରୁଛନ୍ତି, ଆପଣମାନେ ଜାଣିପାରିବେ। ତେଣୁ କଥା ହେଉଛି, ଇଏ ମାୟା ସଂସାରରୁ ଉଦ୍ଧାର ହେବା ପାଇଁ ହେଲେ ନିଜ ଭିତରେ ନିଜକୁ ଦେଖ। ଯେତେବେଳେ ନିଜ ଭିତରେ ନିଜକୁ ତୁମେ ଦେଖିବ, ସେତେବେଳେ ଆଉ ତୁମର କଥା ହେଉଛି ଭ୍ରମାତ୍ମକ ଜିନିଷ ରହିବନି, ମୋହମାୟା ରହିବନି। କାରଣ ଇଏ ମିଛ ସଂସାରରେ ଗୋଟାଏ ସତ। ମୁଁ ସେଥିପାଇଁ ଭଜନ ଲେଖିଛି, 500 ଭଜନ ଲେଖିଛି। ଭଜନ ଭିତରେ ଗୋଟାଏ ଭଜନ ଲେଖିଛି, ଇଏ ମିଛ ମାୟା ସଂସାରରେ ଗୋଟାଏ ସତ, ଗୁରୁନାମ ମନ୍ତ୍ର ଆଉ ଜଗତନାଥ। ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ, ଷୋଳ କଳା ବିଦିତ। ତାଙ୍କଠୁ ବିଭିନ୍ନ କଳାରେ ସବୁ ଦେବାଦେବୀମାନେ ଆସିଛନ୍ତି ଆଉ ସାଧୁସନ୍ଥମାନେ ଆସିଛନ୍ତି, ପୁଣି ସେଇଠି ଲୀନ ହେଇଯାଆନ୍ତି। ଆଉ ତେଣୁ କଥା ହେଉଛି, ସେଇ ଯେଉଁ ଷୋଳ କଳା ଜିନିଷ, ଜଗନ୍ନାଥ ହେଉଛନ୍ତି ସତ୍ୟ, ଆଉ ହେଉଛନ୍ତି କିଏ ସତ୍ୟ? ଗୁରୁ। କାରଣ ସେ ଯେଉଁ ନାମ ଦେବେ, ଯଦି ଗୁରୁ ପ୍ରକୃତରେ ଜଣେ ଶିଷ୍ୟକୁ ନାମ ଦେବାକୁ ଚାହୁଁଥିବ, ସିଏ ଯଦି ଠିକ୍ ବାଟରେ ବତେଇଥିବ, ଅଜପା ସୂତ୍ର କହିଥିବ, ତାହେଲେ ସେ ଶିଷ୍ୟ ଉଦ୍ଧାର ହେଇଯିବ। ଯଦି ଖାଲି କାନରେ କହିକିରି ଦକ୍ଷିଣା ନେଉଥିବ, ତାହେଲେ ସେ ଶିଷ୍ୟ ଉଦ୍ଧାର ହେବନି। କାରଣ ଏମିତି ଗିନି ଖୋଳ ବଜେଇକିରି କେତେ ଲୋକ ଗଲେଣି, ଯେ ସବୁ ଉଦ୍ଧାର ହେଇଯାଉଥାନ୍ତେ, ବୈକୁଣ୍ଠପୁର ତ ବହୁତ ସ୍ଥାନ ବି ନଥାନ୍ତା। କିନ୍ତୁ ଯେଉଁଥିରେ ଗିନି ବାଜିବନି, ଖୋଳ ବାଜିବନି, ସେ ଗିନି ସେ ଖୋଳକୁ ଯିଏ ଶରୀର ଭିତରେ ଶୁଣିବ, ସେ ଗିନି ଯେଉଁଠି ବାଜୁଛି, ସେ ପ୍ରଭୁଙ୍କୁ ଯିଏ ଦର୍ଶନ କରୁଛି, ଅଜପା ସୂତ୍ର ଦର୍ଶନ ଯିଏ ଜାଣିଛି, ସେ ଦର୍ଶନ କରିବ।
ତେଣୁ ଅଜପା ଜପିଲେ ଅମାପ ମାପିବ ବୋଲି ମହାପୁରୁଷ କହିଛନ୍ତି। ଆଉ ଯେତେ ସାଧୁସନ୍ଥ ଆସିଛନ୍ତି, ସବୁ ସେଇ କଥା କହିଛନ୍ତି, ଅଜପାକୁ ଧର। ଜପରେ ତ ସମସ୍ତେ କରୁଛନ୍ତି, କିନ୍ତୁ ଅଜପା କିଏ କରୁଛନ୍ତି? ଜଣେ ସାଧୁ ସନ୍ଥ ମହାପୁରୁଷ। ଆଉ ଯଦି ଗୁରୁ ତାକୁ ଶିଷ୍ୟକୁ ଠିକ୍ ବାଟ ବତେଇଥିବ, ସେ ଉଦ୍ଧାର ହେବ। ବାବୁରେ, ଆପଣ କଥା ହେଉଛି ଆସନ୍ତୁ, ଯୋଗାଯୋଗ କରନ୍ତୁ, ନିଶ୍ଚିନ୍ତ କଥା ହେଉଛି ଉଦ୍ଧାର ହେବେ। କାରଣ ମାୟା ସଂସାର ଭିତରେ କଥା ହେଉଛି କିଛି କିଛି ମଣିଷ ଅଛନ୍ତି, ସେ ମଣିଷଙ୍କୁ ବାଟ ଦେଖାଇବା ପାଇଁ ପ୍ରଭୁଙ୍କର ଏ ଲୀଳା। ତେଣୁ ଆଜି ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି, ଗଣପତି ବାବାଙ୍କୁ ସ୍ମରଣ କରି, ହରିହରଙ୍କୁ ସ୍ମରଣ କରି, ଆଉ ମୋ ମା ସନ୍ତୋଷୀକୁ ସ୍ମରଣ କରି, ଆଉ ଶିବ ପାର୍ବତୀ ହର ପାର୍ବତୀକୁ ସ୍ମରଣ କରି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।